ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍।
ସକାଳୁ ପୁରା ନିଦୁଆ ନିଦୁଆରେ ପୁରା କେମିତି ଗୋଟେ ଲାଗୁଛି। ତ ବ୍ଲଗ୍ ତ ବନେଇଛି, ଢୁଳେଇ ଢୁଳେଇ ବ୍ଲଗ୍ ବନାଉଛି। ଆଉ ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ବହୁତ ନିଦ ଲାଗୁଛି, ଯେହେତୁ ଶୋଇବା ଠିକ୍ ହେଇନାହିଁ।
खास है, अब है जो है वो समा है, तुम रह सकी तो रबा है, अब है।
ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ନୂଆ ବର୍ଷର ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ନୂଆ ବର୍ଷ, ତ ନୂଆ ବର୍ଷରେ ମୋ ତରଫରୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଭରା ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆପଣ ଯେମିତିକି ଜାଣିଛନ୍ତି, ମୁଁ ହସ୍ପିଟାଲରେ ଅଛି। ତ ସକାଳୁ ଚେଷ୍ଟା କରୁଛି ଯେ ଇଣ୍ଟ୍ରୋ ଭିଡ଼ିଓ ମୁଁ ଟିକେ ଭଲ ଦେବି, ଭଲ ଦେବି, ଭଲ କରିବି। ନହେଲେ ପୁରୁଣା ଭିଡ଼ିଓ ଭଳିଆ ନିଦେଇ ନିଦେଇ ଢଳୁଆ ଢଳୁଆ ସେମିତି ଭିଡ଼ିଓ ହିଁ ହେଇଯାଉଛି। ତ ଦେଖିବେ ନା, ଲେଟ୍ କାହିଁ କରିବା, ଚାଲନ୍ତୁ ମୁଁ କେମିତି ଭିଡ଼ିଓ ବନାଉଥିଲି ଦେଖିବି। ସକାଳର ପୁରା ନିଦୁଆ ନିଦୁଆରେ ପୁରା କେମିତି ଗୋଟେ ଲାଗୁଛି। ତ ବ୍ଲଗ୍ ତ ବନେଇଛି।
Friends, good morning, happy new year to all. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଆରମ୍ଭ କରୁଛି ନିଦେଇ ନିଦେଇ, ଢୁଳେଇ ଢୁଳେଇ। ଆଉ କ'ଣ ହେଉଛି ଦେଖାଯାଉ ଆଗକୁ, ଜଣା ନାହିଁ। ହାଇ ଫ୍ରେଣ୍ଡସ୍, ଏଇ ନୂଆ ବର୍ଷରେ ମୋର ପ୍ରଥମ ବ୍ଲଗ୍ ଏଇଟା। ନିଦରୁ ଉଠି ମୁଁ ଭିଡ଼ିଓ ବନାଉଛି। ତ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହ କଥା ହେବି।
ଭାବୁଛି ଗୋଟେ ଏନର୍ଜେଟିକ୍ ଭିଡ଼ିଓ ଆସୁ, ଏମିତି କ'ଣ ହେଇଯାଉଛି। ତ ମନ ତ ଭଲ ନାହିଁ, ତ କେମିତି ଲାଗିବ କୁହନ୍ତୁ? ଆଜି 4-5 ଦିନ ହେଲାଣି ରହିଛୁ ଏଇଠି। ସବୁ ପ୍ରକାରର ହସ୍ପିଟାଲରେ ରହିବା ମାନେ ଜାଣିଛନ୍ତି କେମିତି କ'ଣ ସିଚୁଏସନ୍ ହୁଏ। ତ ଯେତେ ଚାହିଁଲେ ବି ସେ ଫ୍ରେଶ୍ ଫ୍ରେଶ୍ ମୁଡ଼୍ ଆଉ ଜମା ବି ଆସୁନାହିଁ। ନୂଆ ବର୍ଷ ତ ନୂଆ ବର୍ଷ, ସମସ୍ତଙ୍କ ପାଇଁ ନୂଆ ବର୍ଷ, ସେ ଯେଉଁଠି ବି ରହିଥାନ୍ତୁ ନା କାହିଁକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଜେଜେଙ୍କୁ ଦେଖନ୍ତୁ, କେତେ ଶାନ୍ତିରେ ସେ ସକାଳଟାରେ ଶୋଇଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବାକୁ ବି ମୋତେ ଟୋଟାଲି ଇଚ୍ଛା ହେଉନାହିଁ। ତାଙ୍କ ନିଦ ତ ସେଇଭଳିଆ, କହିବେ ମୁଁ ରାତି ସାରା ଶୋଇନାହିଁ, ସକାଳେ ଟିକିଏ ଶୋଉଛି, ସେ ଏମିତି ହିଁ କୁହନ୍ତି।
हम न पाए ऐसी जिंदगी हम छिप छिपा।
ଏବେ ତାଙ୍କର ପ୍ରେସର ଚେକଅପ୍ ପାଇଁ ଆସିଛନ୍ତି। ତ ଦେଖୁଛନ୍ତି ପ୍ରେସର କେତେ କ'ଣ ଅଛି। ଦେଖାଯାଉ ସେ କ'ଣ କହୁଛନ୍ତି, କେତେ ପ୍ରେସର ଅଛି। ସକାଳୁ ତ ଏଇ ଡ୍ୟୁଟି ସେମାନଙ୍କର, ପ୍ରେସର ଚେକଅପ୍ କରିବେ, ଇଞ୍ଜେକ୍ସନ୍ ଦେବେ। ଦାଦୁ ବର୍ତ୍ତମାନ ଉଠି ପଡ଼ିଛନ୍ତି, ହେଲେ କ'ଣ ପାଇଁ ଉଠିଛନ୍ତି ଆପଣ ଜାଣିନାହାନ୍ତି। ସେ ଯେହେତୁ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛନ୍ତି ସେ ନର୍ସ, ସେଇଥିପାଇଁ ସେ ତରବର ହେଇକି ଉଠିକି ବାଥରୁମ୍ ଆଡ଼କୁ ଯାଉଛନ୍ତି। ଏଇଠି ସେ ଦିଦି ସବୁ ମେଡ଼ିସିନ ନେଇକି ଆସିଛନ୍ତି, ତ ସବୁ ଏଇନା ଲୋଡ଼୍ କରିବେ ଇଞ୍ଜେକ୍ସନ୍ ତାଙ୍କ ପାଇଁ।
ऐसी ना छिप छिपाए, ना छिप छिपाए।
ପୁରା ସିଧା ହେଇକି ଶୁଅ, ତାର ଠିକ୍ ଠାକ୍ ଦେଇନେବ।
बहकी सभी जुबान।
ଏବେ ଜେଜେଙ୍କୁ ସାଲାଇନ୍ ଲଗେଇ ଦେଇଛନ୍ତି ଆଉ ତାଙ୍କର ମାସ୍କ ବି ଲଗେଇ ଦେଇଛନ୍ତି। ଦାଦୁ ଏବେ ପୁରା ଶାନ୍ତିରେ ହିଁ ନେଉଛନ୍ତି, ଆଉ ହଲଚଲ କଲେ ମୋତେ ଭାରି ଡର ଲାଗେ।
ରୁମ୍ ଝାଡ଼ୁ କରିବାକୁ ବି ସେ ଆସିଲେଣି ସକାଳୁ ସକାଳୁ। ତ ରୁମ୍ ଝାଡ଼ୁ କରିନିଅନ୍ତୁ। ଝାଡ଼ୁ କରିସାରିଲା ପରେ ମୁଁ ଆଉ କ'ଣ କାମ କରିବି।
ଦାଦୁଙ୍କର ସାଲାଇନ୍ ସରିଲା ପରେ ତାଙ୍କୁ ବ୍ରସ୍ କରେଇବି। ଦେଖିବା କ'ଣ ହେଉଛି। ଏବେ ଘର ପୋଛା ମାରିବାକୁ ବି ସେ ଆସିଲେଣି। ପୋଛା ଫୋଛା ମାରି ସାରନ୍ତୁ, ରୁମ୍ ପୁରା ପରିଷ୍କାର ହେଇଯାଉ। ଜେଜେଙ୍କର ବି ଇଏ ଆମର ସାଲାଇନ୍ଟା ନେଇ ସାରିଲା ପରେ ଆଉ ଯାହା ତାଙ୍କ କାମ, ତାଙ୍କୁ ଟିକେ ଉଠେଇ ତାଙ୍କ ନିତ୍ୟକର୍ମ କାମ କରିସାରିଲା ପରେ ଟିକେ ମୋତେ ଫାଙ୍କା ମିଳିବ, ତାପରେ ମୁଁ ମୋ କାମ କରିବି।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ପାନ ଅଛି କି ପାଟିର? ପାଟିର ପାନ ଅଛି? ପାଟିର ନାଇଁ। ହଉ, ଦାନ୍ତ ଘଷିବ।
ऐसी जीत ना छिप छिपाए, ना छिप छिपाए, ना छिप छिपाए। ऐसी ना छिप छिपाए।
ବ୍ରଶ କରି ସାରିଲ? ବ୍ରଶ କରି ସାରିଲ?
छिप छिपाए।
ବ୍ରଶ କରି ସାରିଛ? ଦାଦୁ ବର୍ତ୍ତମାନ ବ୍ରଶ କରି ପଳେଇ ଆସିଲେ। ଦିଅ ମତେ ଦିଅ, ମୁଁ ରଖିଦଉଛି। ଝାଡ଼ା ହେଇଛି? ହଉ ହଉ, ସେ ହବ ହବ, କିଛି ଅସୁବିଧା ନାହିଁ।
हैं हजारों में।
ଦାଦୁ ବର୍ତ୍ତମାନ ବ୍ରଶ କରି ପଳେଇ ଆସିଲେ। ଯେହେତୁ ପାଣି ନାହିଁ, ମୁଁ ଯାଉଛି ପାଣି ଆଣିବି। ପାଣି ଆଣିଲେ ତାକୁ ମୁଁ ORS ବନେଇକି ଦେବି, ସେ ପିଇବେ ଟିକେ। ବର୍ତ୍ତମାନ ଜେଜେଙ୍କୁ ORS ବନେଇକି ଦେବି।
अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ହବ ଗୋଟେ ମାତ୍ର ଆଉ।
ହଁ, କେତେ
ଟିକେ ଜଣ ପୁରା ବାବା।
ନା, ପିଇ ଦିଅ। ହଁ, ଅଛି ଟିକେ ତଳକୁ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है।
ଦାଦୁ ବର୍ତ୍ତମାନ ଫେଣ୍ଟୁଛନ୍ତି ORS କୁ ନିଜେ ନିଜେ। ନା, ଚାମଚ ନାହିଁ ବା।
की तो रबा है, अब है जो है वो समा है।
ନା, ଠିକ ଅଛି। ସେ ଏତିକି ପାଣି ପିଉଛ, ଗୋଟେ ଗ୍ଲାସ ପାଣି ପିଇବା କଥା।
जिंदगी।
ପିଇ ଦିଅ, ପିଇ ଦିଅ, ସେତିକି ପିଇ ଦିଅ, ଆଉ ଯାହା ପାଣି ଢାଳି ପିଇଦବ।
चाहे जिंदगी है।
ମିଠା ହେଇଛି।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए।
ଆମେ ଘରୁ ଗ୍ଲାସ୍ ଆଣିନଥିଲୁ, କାହିଁକିନା ଆମେ ଜାଣିନଥିଲୁ। ଆମେ ଘରୁ ଗ୍ଲାସ୍ ନେଇ ଆସିନଥିଲୁ, କାହିଁକିନା ଆମେ ଜାଣିନଥିଲୁ କି ଆମେ ରହିବୁ ବୋଲି ଏତେ ଦିନ। ତ ଏଟା ଯେହେତୁ ଜେଜେ ଔଷଧ ଖାଇବେ ବୋଲି ଆଣିଥିଲୁ, ତ ଜେଜେ ବର୍ତ୍ତମାନ ଗ୍ଲାସ୍ କେମିତି ପୋଛୁଛନ୍ତି ଦେଖନ୍ତୁ। ତାଙ୍କର ଏଇସବୁ ବିଦ୍ୟା ଗୁଡାକ ବହୁତ ଭଲ ଭାବରେ ଜଣା ତାଙ୍କୁ।
ना छिप छिपाए।
ତ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଜଣେ ନୂଆ ଲୋକ ସହ ଭେଟିବାକୁ ଚାହୁଁଛି, ଯିଏକି ପୂର୍ବ ବ୍ଲକରେ ଆସିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଲେ ମୋ ଜେଜେବାପା। ତ ମୁଁ ତାଙ୍କୁ ସ୍ନେହରେ ଦାଦୁ ବୋଲି ଡାକେ। ଚାଲନ୍ତୁ, ମୋ ଦାଦୁଙ୍କ ସହ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ମୋ ଦାଦୁ ଇଏ ହେଉଛନ୍ତି ମୋ ଦାଦୁ, ଆପଣମାନେ ଦେଖିପାରିଲେ। ତ ତାଙ୍କ ଦେହ ଭଲ ନାହିଁ ବୋଲି ଆମେ ଆସି ଏଠି ରହିଛୁ। ଯେମିତିକି କହିଥିଲି ଆପଣମାନଙ୍କୁ, ଆମେ ନର୍ସିଂ ହୋମରେ ଆସି ରହିଛୁ। ଏବେ ତମ ଦେହ ଟିକେ ଭଲ ଲାଗୁଛି? ଭଲ ଲାଗୁନାହିଁ? ଆଉ ୱିକ୍ ୱିକ୍ ଲାଗୁଛି?
ଦୁର୍ବଳ।
ଦୁର୍ବଳ ଲାଗୁଛି ତାଙ୍କ ଦେହ।
ପିଠି ବଥା ହେଇଗଲାଣି।
ଏ ସାଇଡ୍।
ବଥା ହେଇଗଲାଣି।
ତାଙ୍କ ପିଠି ଏପଟେ ବଥା ହଉଛି, ତ ସେ ମତେ ଦେଖେଇ ଦଉଛନ୍ତି। ଆଉ ହଉ, ଭଲ ଡକ୍ଟର।
ହଁ, ସେଇଟା ଫୁଲା, ସେଇଟା ସେଇପଟେ ଦେଇକି ଶୋଉଛ, ସେଇଥିପାଇଁ ସେପଟ ସାଇଡଟା ଫୁଲା ଫୁଲା ଜଣା ପଡୁଛି। ତ ଇଏ ମୋ ପାଇଁ ଜଣେ ଲିଜେଣ୍ଡ ପର୍ସନ। ଆଉ ୟାଙ୍କର ମାନେ ମୋ ଜୀବନରେ ୟାଙ୍କର ବହୁତ କିଛି ଅଛି ହାତ। ୟାଙ୍କ ବିନା ତ ମୁଁ ବଞ୍ଚି ପାରିବିନି। ମୋ ପାଇଁ ଇଏ ସବୁ ବହୁତ କିଛି। ତାଙ୍କୁ କିଛି କହି ବି ହବନି, ଏମିତି ବାକ୍ୟରେ କହି ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ତାଙ୍କୁ ହରେଇବାକୁ ତ ମୁଁ ଟୋଟାଲି ବି ଚାହେଁନି। ମୋ ଲାଇଫରେ ସବୁଠୁ ସେଇଦିନ ବହୁତ କଷ୍ଟ ହବ। ଆଉ
ଦେ ଗୋଟେ ଫଳ ଖାଇ ଖାଇ।
ନା, ମୁଁ ଦେବିନି ତୁମକୁ ଫଳ। ସେ ଫଳ ଖାଇବା ପାଇଁ ବ୍ୟସ୍ତ ହଉଛନ୍ତି, ମୁଁ ତାଙ୍କୁ ଦେବିନି।
ଶୋଇଯାଇନି।
କିଏ ଶୋଇଯାଏ କାହିଁ? ଚଲାବୁଲା କରିବ ନା, ଡକ୍ଟର କହିଛନ୍ତି ଟିକେ ଚଲାବୁଲା କରିବ, ଖାଲି ଶୋଇଯାଏ ଶୋଇଯାଏ। ଦାଦା, ତମେ ମତେ ଛୋଟିଆ ବେଳେ ନେଇ ଯାଉଥିଲ ମାର୍କେଟକୁ?
ହେଁ?
ହାଟକୁ ନେଇ ଯାଉଥିଲ ମତେ? ସବୁଦିନ ନଉଥିଲ ଜେଜେ? ମୋ ପିଲାଦିନେ ସବୁଦିନେ ପୁରା ମାନେ ସକାଳେ କଣ, ସନ୍ଧ୍ୟାବେଳେ କଣ, ସବୁବେଳେ ମାର୍କେଟ ନେଇ ଯାଉଥାନ୍ତି। ଏବେ
ସକାଳେ ବଡ ଜିଦ୍ କରିବା ତ।
ପିଲାବେଳେ ବହୁତ ଜିଦ୍ କରିଥାଏ। ଆଉ କଣ ଥାଏ?
ଜିଦ୍ କରିଥା, ନବୁ ମାନେ ନବୁ।
ନେବି ମାନେ ନେବି, ଏଇଭଳିଆ ଜିଦ୍ କରିଦିନି। କିନ୍ତୁ ମୁଁ ହଇରାଣ କରିଦଉଥାଏ ରାସ୍ତାର।
ମାରିଛି।
ମତେ ପିଟିଛ? କମ ପିଟିଛ ନା ବେଶୀ ପିଟିଛ? ମତେ ସେ ପିଟିଛନ୍ତି, ଆଜି କହୁଛନ୍ତି ତତେ ମୁଁ ପିଟିଛି। ମତେ କେଇଠିକି ନେଇଥିଲ ବୁଲେଇତେ?
ସାଗର ଯାଉଛି।
ସାଗର ନେଇଥିଲ, ଆଉ କେଇଠିକି ନେଇନ?
ପୁରୀ ଆସିଥିଲା ବେଳେ।
ପୁରୀ ମତେ ନେଇଥିଲେ, ସାଗର ମତେ ନେଇକି ଯାଇଛନ୍ତି, ବହୁତ ଜାଗା ମତେ ବୁଲେଇଛନ୍ତି। ବହୁତ ଜିଦ୍ କରିଥାଏ ବୋଲି କହୁଛନ୍ତି। ଆଉ ଯାହା ନେବି କହି ମାନେ ନେବି ନା।
ପୁରୀର ଜିଦ୍ କଲୁ, କିସ ନବୁଲୁ?
ପୁରୀର ଜିଦ୍ ପୁରା କରିଥିଲି ମୁଁ କଣ ନେବି ବୋଲି। ଆଉ
ଆଉ କିସ ଭୁଲି।
ଆଉ ମାଛ ଧରତେ ଆମ ସାଙ୍ଗ ଯାଉଥାଏ ନା ଦାଦୁ?
ମାଛ ଧରତେ ଯାଉଥା।
ମାଛ ଧରିବାକୁ ଆମେ ସାଙ୍ଗ ହେଇ ଯାଉଥାଉ। ସିଏ ଆଗରେ ଆଗରେ ଚାଲିଥିବି, ମୁଁ ପଛରେ ବ୍ୟାଗ ଧରି ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲିଥିବି।
ଶୁଭୁନି କିଛି।
ମାଛ ଧରିଲା ବେଳେ ଆମେ ଯାଉଥାଉ।
ଖୁକୁ ଯାଉଥା ଯାଉଥାଉ, କଣ ମାଛ ପଡୁଥା।
କେତେ ମାଛ ସେ ଧରୁଥାନ୍ତି, ବହୁତ ମାଛ, ପ୍ରବଳ ମାଛ ଖିଆ ହେଇଛି ଆମ ନଈ ମାଛ ସେତିକି ବେଳେ।
କାଲିକି ପଳେଇବୁ ନା ସକାଳୁ ନା ଆଜି ରାତିରେ ପଳେଇବୁ?
କାଲିକି ପଳେଇବି।
ସକାଳୁ?
ହୁଁ। ଦାଦୁ, ତୁମେ ମତେ ଭଲ ପାଉନ? ଭଲ ପାଉନି?
ତୁ ମନକୁ ପଚାର।
ମୋ ମନକୁ କେନ ପଚାରିବି? ତମେ କହୁନ, ତମେ ମତେ ଭଲ ପାଉନ ନା?
ସମସ୍ତଙ୍କୁ ଭଲ ପାଏ, କାହାର କି କମ ବେଶୀ, ସବୁ ମନ ଆତୁଣି ଏକା।
ସବୁ ମୋ ନାତୁଣୀ ଏକା, ମୁଁ ଏକା ନୁହେଁ।
ସମସ୍ତେ ଭଲ।
ସମସ୍ତେ ଭଲ। ଆଉ ତମେ ତ ବେଶୀ ଭଲ ପାଉନା?
ସେମାନେ ଟିକେ ବ୍ୟବହାର ଶିଖିନି।
ଆଉ
ସେ ଦିଟିଆ ଏକା ନୁହେଁ, ଝିଅ ବ୍ୟବହାର ଭଲ ଶିଖିନି।
ଆଉ ମୁଁ ବ୍ୟବହାର ଶିଖିଛି।
बहकी सभी जुबां है, हम हैं हजारों में।
ହଁ, ସେ ବୟସ ବଢିବା ସାଙ୍ଗେ ସାଙ୍ଗେ ସମସ୍ତେ ସବୁ କିଛି ଶିଖିପାରିବେ ଧୀରେ ଧୀରେ। ଆଉ ପିଲା ଛୁଆ ଗୁଡାକ ଜାଣିନାହାନ୍ତି।
खास है। वो समा है, तुम रह सकी तो अब है जो है वो समा है तुम।
ଭୋକ ଲାଗୁଛି ନା?
ଖାଇତେ ଶୋଇଯିବି ଟିକେ।
ଆରେ, ଶୋଇବାକୁ ମନା କରୁଛି ପରା, ଶୋଇବନି, ଟିକେ ଚଲାଚୁଲି କରିବ।
ऐसी जीत चाहे।
ତ ଜେଜେଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରାଇଦେଲି, ଯେମିତିକି ଜାଣିପାରିଲେ ମୁଁ ବହୁତ ପିଲାବେଳେ ଜିଦ୍ କରିଥିଲି। ତ ମୋତେ ତ ଜଣା ନାହିଁ ଏବେ କିଛି, ଏବେ ତ ଜିଦ୍ର ଜ ଅକ୍ଷର ବି ମୋତେ ଜଣା ନାହିଁ। ଆଉ ସେ ଯାହା ବି ହଉ, ବହୁତ ସେ ମୋତେ ଭଲ ପାଆନ୍ତି, ସେଇଟା ମୁଁ ବି ଜାଣିଛି। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମାନେ ମୋ ଜୀବନର ସେମାନେ ଗୋଟେ ଗୋଟେ ପାର୍ଟ ମୋର। ମୋ ଜେଜେବାପା, ଜେଜେମା ସେମାନେ ମୋର ଗୋଟେ ଗୋଟେ ପାର୍ଟ। ଆଉ ତାଙ୍କ ବିନା ତ ମୋ ଲାଇଫରେ କିଛି ନାହିଁ। ମୁଁ ମାନେ ଠାକୁରଙ୍କୁ, ଠାକୁର ମଧ୍ୟ ମୋତେ ଜାଣିଛନ୍ତି, ସେମାନେ ଅଛନ୍ତି ବୋଲି ମୋ ସହ ମୁଁ ଆଜି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ନହେଲେ ବିଲକୁଲ ବି ସମ୍ଭବ ନୁହଁ। କାହିଁକିନା ତାଙ୍କ ଜାଗା ତ ମୋ ଲାଇଫରେ କେହି ବି ନେଇପାରିବେ ନାହିଁ। ଆଉ କ'ଣ ପାଇଁ ମୁଁ ତାଙ୍କଠାରେ ଏତେ ନିଜର ହେଇଯାଏ, ମୋ ବାପା ମାଆଙ୍କଠୁ ବି ମୁଁ ତାଙ୍କୁ କାହିଁକି ଇମ୍ପୋର୍ଟାନ୍ସ ଦିଏ, ସେ ତ ବହୁତ କଥା ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ବାସ୍, ନୂଆ ବର୍ଷରେ ଯେହେତୁ ମୁଁ ଚାହୁଁଥିଲି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେବି, ନୂଆ ନୂଆ ସରପ୍ରାଇଜ୍ କିଛି ଦେବି, ନୂଆ କଥା କିଛି କହିବି, ତ ଭାବିଲି ଏଇଠି ତ ଅଛି କିଛି ତ ଆଉ ମାନେ କିଛି ସରପ୍ରାଇଜ୍ ତ ସେମିତି ନାହିଁ, ସେମିତି ମାଇଣ୍ଡ ବି ଭଲ ନାହିଁ। ତ ଯେହେତୁ ସେ ମୋ ପାଖରେ ଥିଲେ, ତ ଭାବିଲି ତାଙ୍କୁ ଆପଣମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ସେ ତ ଭାବୁଛନ୍ତି ମୁଁ ଯେମିତି କାହାକୁ କ'ଣ କହୁଛି, ତ ସେମିତି ନୁହେଁ, ସେ ତ ଜାଣିନାହାନ୍ତି ପ୍ରକୃତରେ।
ତାଙ୍କ ସହ ମୁଁ କେବେ ବି ଏମିତି କଥା ହେଇନି, ତ ଭାବିଲି ଆଜି ସେ ଅଛନ୍ତି, ମୁଁ ବି ଅଛି, ଆଉ ତାଙ୍କର ମାନେ ମୋ ପ୍ରତି ତାଙ୍କ ମନରେ କ'ଣ ଚିନ୍ତାଧାରା ଅଛି, କ'ଣ ଭାବନା ଅଛି, ଭାବିଲି ମୁଁ ବି ଶୁଣିବି, ଆପଣମାନେ ବି ଶୁଣିବେ। ତ ସେଇଥିପାଇଁ ତାଙ୍କୁ ପଚାରିଲି, ତାଙ୍କୁ ମୋ ବ୍ଲଗ୍କୁ ନେଇ ଆସିଲି ଆଉ ତାଙ୍କୁ ହିଁ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କ ସହ କରେଇଲି। ଭିଡ଼ିଓ କରିବାର ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ମନରେ ନା ବହୁତ କିଛି ମାନେ ଅଲଗା ଚିନ୍ତାଧାରା ଆସୁଛି। ଭାବୁଛି ଏ ସମୟ ଆଉ କେବେ ବି ଫେରି ଆସିବନି। ତ ଆଜି ପୁଣି ନୂଆ ବର୍ଷ, ସେ ମୋ ସହ ଅଛନ୍ତି, ବହୁତ ଦୁଃଖ ବି ଲାଗୁଛି। କ'ଣ କରିବି, ସମୟ କେତେବେଳେ କ'ଣ ହେଇଯିବ କେହି କିଛି କହିପାରିବେ ନାହିଁ। ତାଙ୍କ ପ୍ରତି ମୋର ଭଲ ପାଇବା ମାନେ ଅଲଗା ପ୍ରକାରର, ବହୁତ ଭଲ ପାଏ ମୁଁ ତାଙ୍କୁ। ତାଙ୍କ ବିନା ସତରେ ମାନେ ବଞ୍ଚିବା ମୋ ପାଇଁ ମୁସ୍କିଲ, ମୁଁ ଜାଣି।
ତାଙ୍କ ବିଷୟରେ କିଛି ସେୟାର କରିବାକୁ ଆଜି ଇଚ୍ଛା ହେଉଛି।
କାହିଁକି କେଜାଣି ମନ ହେଉଛି ତ ମୁଁ ଜାଣିନି। ତ ମୁଁ ଯେତେବେଳେ +3 କରୁଥିଲି ନା, ମୁଁ ଆସିବାର ଯେତେବେଳେ ସେ ଜାଣିବେ ଯେ ମୁଁ ଆଜି ଆସୁଛି ବୋଲି, ତ ସେଦିନ ମୋତେ ସେ ଜଗିକି ବସିଥିବେ, ଜମା ଭାତ ଖାଇନଥିବେ। ମୁଁ ପହଞ୍ଚିବାକୁ 2ଟା, 2:30, 3ଟା ବି କେବେ କେବେ ହେଇଯାଏ। ତ ତାଙ୍କୁ ସମସ୍ତେ ଖାଇବାକୁ ଡାକୁଥିବେ, ସେ କିନ୍ତୁ ମନା କରିବେ, କହିବେ ନାହିଁ, ସେ ଆସୁ, ଆସିଲେ ମୁଁ ସାଙ୍ଗ ହେଇକି ତା ସହ ଖାଇବି। ଏଇସବୁ ଛୋଟ ଛୋଟ ଜିନିଷ ଏବେ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏବେ ମାନେ ସେବେଠୁ ଏବେ ପର୍ଯ୍ୟନ୍ତ ସେ ଭଲ ପାଇବା ତାଙ୍କର ସେମିତି ହିଁ ରହିଛି। ତ ଯେତେବେଳେ ବି ମୁଁ ଘରକୁ ଆସେ ନା, ସିଏ ଚାଲି ପାରନ୍ତିନି, କିନ୍ତୁ ସେମିତି ଛୋଟେଇ ଛୋଟେଇକି ଚାଲି ଯାଇଥିବେ ଦୋକାନକୁ, କୋଉଠି କ'ଣ ଖାଇବା ଜିନିଷ କୋଉଠି କ'ଣ ବିକ୍ରି ହଉଥିବ।
बहकी सभी जुबां है, हम हैं हजारों में, अब की कमी जरा है, हर चीज।